ଯାଅ, ଖୁସି ଲାଗଲା ଯାହା ବି ହଉ, ଯେହେତୁ ଆମର ଏରିଆକେ ଆସିଲେ। ଆଉ ମୁଇଁ ସକାଳୁ ବିଲିଭ୍ ହିଁ ନାଇଁ କରିଥିଲି କି ଭାଇ ଆମର ଏରିଆକେ ଆସିବେ। ସଡନଲି ମୁଇଁ 12 ବଜେ ଘରୁ ଆସିଥିଲି ଆଉ 1 ବଜିରେ ଭାଇକେ ମିଲଲି। ବହୁତ ବଢ଼ିଆ ଲାଗଲା ଯାହା ବି।
କଥାବାର୍ତ୍ତା ଧୀରେ ଧୀରେ ଚାଲୁଥିଲା ନା, ଲେକିନ୍ ମିଟ୍ ହେମୁ ବେଲେ କେନ ଗୋଟେ ନୂଆପଡ଼ା ଜିଲ୍ଲା ସବୁ ଡିଷ୍ଟ୍ରିକ୍ଟ ତ ପଡ଼ୁଛେ ନା, ଏମିତି ବି ନୂଆପଡ଼ା ତ ନେଇ କରିତେ ନୂଆପଡ଼ା କେତେ ହେବ ବୋଲିକରି ପଚାରିଦେଲି। ତ ଭାନିପାଟଣା ଯେତେବେଲେ କ୍ରସ୍ କଲେ ଆମପାନି ଘାଟି, ସେତେବେଲେ ଭିଡ଼ ଦେଖିଲି ତାଙ୍କର। ତ ନୂଆପଡ଼ା ଆସୁଛ ବେଲେ ରୋଡ଼ କହିଦେଲେ ଯେ ଡାଇରେକ୍ଟ ଖରିଆରୁ ନୂଆପଡ଼ା ପୁରା ସିଧା।
ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଆପଣଙ୍କ ବ୍ଲଗର ଟେଡି ବୟ welcome କରୁଛେ ମୋର ଗୋଟେ ନୂଆ ବ୍ଲଗ କେ। ଆଜି ହଉଛେ ମୋର ଅଲ୍ ଓଡିଶା ସାଇକେଲ ରାଇଡର ଡେ 59, ମାନେ ଯେନ୍ଟା କି କାଲି ଫେର 60 ଦିନ ହେଇଯିବା ମତେ, ଯେନ୍ଟା କି 2 ମାସ ହେଇଯିବା। ତ ମୁଇଁ ଯେନ୍ଟା କି ସାଇକେଲ ରାଇଡ କରବାର 2 ମାସରେ ଯେନ୍ଟା କି 59 ନମ୍ବର ଦିନରେ ତୁକଲାରେ ଅଛେ। ତୁକଲା ବୋଇଲେ ଆମର ଯେନ୍ଟା କି ଖରିଆର ପଛକେ ଅଛେ, ନୂଆପଡା ଡିଷ୍ଟ୍ରିକ୍ଟରେ ଯାଏସି ଏଇଟା। ଆର୍ ଏଇନୁ ନୂଆପଡା କେ ଅଛେ ଭାଇ 80 କିଲୋମିଟର କେତେ ଅଛେ। ତ ମୁଇଁ ଆଜି ନୂଆପଡା ପହଞ୍ଚିବି ବୋଲି ଟାର୍ଗେଟ ରଖୁଛେ। ଆଉ ଖରିଆର ଦେଇକରି ଯିମି, ଖରିଆର ଅଛି 10 କିଲୋମିଟର। କାଲି ଆପଣମାନେ ବ୍ଲଗ ଦେଖିଥିବେ ବୋଲେ ଜାନିଥିବେ। ତାହେଲେ ସକାଳୁ ସକାଳୁ ଆଉ ଗୋଟେ ଭାଇ ମୋର ଲାଗି ବହୁତ ବେଡ ଲକ୍ ହେ, ସେ ଟେଣ୍ଟର ନା ମୋର ଯେନ୍ଟା କି ଥିଲା, ଆମର ଯେନ୍ ଚେନ୍ଟା ଥିଲା, ଟେଣ୍ଟର ଚେନ୍ଟା, ସେଟା ଭାଇ କେମିତି ପଡ଼ି ଦେଇଛେ ନ। ତ ଚେନ୍ ଗୋଟେ ଲଗେଇଗଲା କାହିଁକି ଭାଇ ସିଏ ଭଲ ଅଛେ ବୋଲେ ତ ଚେନ୍ଟା ଟିକେ ଦେଇଦେଲେ ଭଲ କଥା ବୋଲଛେ। ତ ଚେନ୍ ଗୋଟେ ଲଗାମା। ଆଉ ଯଦି ନୂଆ ଅଛ, ଲାଇକ୍, ସେୟାର, ସବସ୍କ୍ରାଇବ କରବ। ଆଉ ଆଜିର ମର୍ଣ୍ଣିଂଟା ଦେଖ ଭାଇ, ମସ୍ତ ଲାଗୁଛେ ସକାଳୁ ସକାଳୁ। ଆହୁରି ମୁଇଁ ଆକ୍ଚୁଆଲି ଆଜି ନା 4 ବଜେ ଉଠିଛେ, ତ ଏଛେନ୍ ଯାକର ମୁଇଁ ବାହାରି ନୁହେଁ ପାରେ। ସକାଳୁ ସକାଳୁ ଟିକେ ରାଇଡ୍ କର୍ମା, ବହୁତ ବଢିଆ ଲାଗ୍ବା। ଚଲୋ, ନୂଆ ଅଛ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବା ଲାଗି ନାଇଁ ଭୁଲବେ। ଆଜିର ବ୍ଲଗଟାକେ ଏନ୍ଜୟ କର। ଭାଇ, ଏନ୍ତା ରୋଡ ଥି ସକାଳୁ ସକାଳୁ ରାଇଡ୍ କରବ ନା, ଏକ ନମ୍ବର ଲାଗ୍ସି। ଖରିଆର ରୋଡ ଏକ ନମ୍ବର ଅଛେ ଭାଇ। ଖରିଆର ରୋଡ ନାଇଁ, ଖରିଆର ଆମର ଯେନ୍ଟା କି ନୂଆପଡ଼ା ରୋଡ ମସ୍ତ ଅଛେ। ମୁଇଁ ତ ଖରିଆର ନୁ ସେ ନୂଆପଡ଼ା ରାସ୍ତା ନାଇଁ ଯାଇଥିଲେ, କିନ୍ତୁ ବହୁତ ବଢ଼ିଆ ଲାଗୁଛେ ଏରିଆରେ ଭାଇ, କାରଣ କି ରୋଡ ବଢ଼ିଆ। ଆଉ ଖରିଆର ତ ପହଞ୍ଚିଲି ନା ଭାଇ ଫାଇନାଲି, ଯେନ୍ଟା କି 1-2 କିଲୋମିଟର ଅଛି ଖରିଆର। ଆଉ ଗୋଟେ କଥା ଭାଇ, ସୁନୀଲ ଅଫିସିଆଲ ବ୍ଲଗ, ଯେନ୍ଟା କି ଆମର ସୁନୀଲ ଦାଦା, ସେ ଜାଣିଥିବ କେଦାରନାଥ ବଗେରା ଯାଇଛନ୍, ସେ ଗୋଟେ ୟୁଟ୍ୟୁବର ଆମର ତ ତାଙ୍କର ସାଙ୍ଗେ ମୋର ଆଗରୁ ଲିଙ୍କ୍ ଅଛେ, ମାନେ ତାଙ୍କର ସାଙ୍ଗେ ବହୁତ ଥର କଥା ଲାଗିଛେ, ନମ୍ବର ବି ଅଛେ ମୋର୍ନେ। ତ ଆଜି ସକାଳୁ ମେସେଜ କରିଥିଲେ ଖରିଆର ଆସିଲେ ଫୋନ୍ କରବ ବୋଲିକରି। ତ ଖରିଆର ଆକ୍ଚୁଆଲି ସେ ନାଇଁ ନ ଖରିଆରରେ, କିନ୍ତୁ ଖରିଆର ଆସିଲେ କାଣା କରବେ ଜାନେ। ଆଉ କୁମନାରେ ଅଛନ୍ ସାୟଦ। ତ ମୁଇଁ କୁମନା ଆଡ଼େ ଗଲେ ଆଗରୁ ଜଣେଇଦେମି ଦର୍ଶକମାନଙ୍କୁ, ଆଉ ଯେନ୍ଟାକି ଖରିଆରରୁ ବାହାରିଲେ ବତାବି। ଆଉ ଦେଖ ମେନ୍ ରୋଡ଼ ଖରିଆର ଏଇଟା, ହେଟେ ଖରିଆର ପହଞ୍ଚିବି। ଆଉ ଆଜି ନା 10thର ଏକ୍ଜାମ୍ ଆଏ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଭାଇ। 10thର ଏକ୍ଜାମ୍ ଭାଇ। ଆଉ ଏଇ ଜଙ୍ଗଲଟା ଟିକେ ଦୂର ଅଛେ ତ। ଆଉ ଇଆଡ଼େ ନା ଆକ୍ଚୁଆଲି କରେଣ୍ଟ ବି ନାଇଁନ ଭାଇ, ଯେନ୍ଟାକି ହେଥିର୍ଲାଗି ମୁଇଁ ଗୋଟେ ଦୁକାନେ ଅଟକିଥିଲି ଗୋଟେ ଷ୍ଟିଙ୍ଗ କି କୋଲ୍ଡ ଡ୍ରିଙ୍କସଟେ ନେବାର୍ ଲାଗି। ତ ମାନେ ସେଟା ଥଣ୍ଡା ବି ନାଇଁନ, ଗରମ ହେଇଛେ ସବୁ। ତ ଆଗ୍କେ ଆସୁନ୍ ଗୋଟେ ଦାଦାଟେ ଭେଟିଲେ ଦେଖ, ଯେନ୍ଟାକି ନା କିଛି ଗୋଟେ କରୁଥିଲେ ସେ, ମାନେ ଯେନ୍ଟାକି ସାମାନ ତାଙ୍କର ନଉଛନ୍, ଦୁକାନ ଅଛି ବୋଧେ ଦାଦାର। ଆଉ ସେଇନ ଅଟକିଲେ ଭାଇ, ମୋତେ ଦେଖିକିରି ଅଟକାଲେ, ବହୁତ ଭଲ ଲାଗଲା, ଖୁସି ଲାଗଲା, କିଛି ମନି ବି ହେଲ୍ପ କଲେ, thank you ଦାଦା। ଆଉ ଦେଖ ଏନ୍ତା ବାଟେ କେନ୍ତା ହେଲ୍ପ କରସନ୍ ଦେଖ। ଆଉ ଏଇଟା ତ ଛତିଶଗଡ଼ ବର୍ଡ଼ର, ଏଇଟା ଆମର ନୂଆପଡ଼ାରୁ ସାଇଡ଼େ ଲାଗିଛେ। ଏଇଟା ମୁଇଁ କୁମନା ଯାଉଛେ, କୁମନାରୁ ନୂଆପଡ଼ା, ନୂଆପଡ଼ାରୁ ଫେର୍ ଆମେ ବଲାଙ୍ଗୀର ଆଡ଼େ ଯିମା। ତାହେଲେ ଚલો ରାଇଡ଼୍କେ କଣ୍ଟିନ୍ୟୁ କର୍ମା। Thank you ଦାଦା, ତୁମର ହେଲ୍ପ ବହୁତ ଭଲ ଲାଗଲା। ଆଉ ସମ୍ବଲପୁର କୁଚିଣ୍ଡା ଦାଦା, କୁଚିଣ୍ଡା, ଯେନ୍ଟାକି ମୋତେ ଆଜି କାଲି 60 ଦିନ ହେବା, 2 ମାସ କମ୍ପ୍ଲିଟ୍ ହେବା କାଲି।
60 ଦିନ।
ତ କାଲି ଭାଇ, ହଁ, ସମସ୍ତଙ୍କୁ ଏଇଟା ଗୋଟେ କଥା, କାଲି ମୋର 2 ମାସ କମ୍ପ୍ଲିଟ୍ ହେବା ଭାଇ। ତିଖାଲି ଡ୍ୟାମ୍ ଟିକେ ଯିବାର କଥା ଭାବୁଛେଁ, ଯେନେ କି ସମସ୍ତେ ମିଟଅପ୍ କରସନ୍ ଭାଇ, ବଡ଼ ବଡ଼ ୟୁଟ୍ୟୁବର ମାନେ ଆମର ଏଇ ନୂଆପଡ଼ାର। ଆଉ ଏଇ ଜାଗାରେ ନା ସମସ୍ତେ ଦେଖବ, ଯୋଗେନ୍ଦ୍ର ଦାଦା ହେଲେ ଏମାନେ ସବୁ ମିଟଅପ୍ ମାନେ କରସନ୍। ତ ହ୍ୟାଲୋ, ତ ଦେଖ ଭାଇ, ମାନେ ତାଙ୍କର ତିଖାଲି ଡ୍ୟାମ୍ ବୁଲି ଯିବାର କଥା ଟିକେ 2-3 କିଲୋମିଟର ଭିତରେ କି 10 କିଲୋମିଟର କେତେ ଅଛି କି 2 କିଲୋମିଟର ଦିଶୁଛେ, ମାନେ ତ 1-2 କିଲୋମିଟର ଥିବା ଭାଇ। ଆଉ ଚାଲ ଯିମା, ଦେଖମା, ରାସ୍ତାଟା ଆଗରେ ଅଛେ ଲେଖେ ଲାଗୁଛେ ତିଖାଲି ଡ୍ୟାମ୍ର, ଯାଇକିରି ଟିକେ ବୁଲି ପଲାମା ତିଖାଲି ଡ୍ୟାମ୍। ଭାଇ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ତିଖାଲି ଡ୍ୟାମ୍। ଡ୍ୟାମ୍ଟା ଅଛେ ସିଆଡ଼େ, ସିଆଡ଼େ ଡ୍ୟାମ୍ ଅଛେ ଆର୍ ମୁଇଁ ବି ଯିମି ଇହାଦେ। ଆଉ ସେଇଟା ଗୋଟେ ଦେଖ, ମସ୍ତ ବନା ହେଇଛେ ଭାଇ। ଆଉ ଇଆଡ଼ୁ ନା ଟିକେ ଯିବାକେ ଟାଇମ୍ ଲାଗ୍ବା ମତେ, ଟାଇମ୍ ଟିକେ, ମାନେ ଯେନ୍ଟା ଘାଟି ରାସ୍ତା ହେଥିର୍ ଲାଗି ତ। ହାଟା ଗୋଟେ ଘାଟି ଟିକେ ଅଛେ ତ ଦେଖ, ହେଟା ଗୋଟେ ଘାଟି ଅଛେ। ଆଉ ହେନୁ ଗେଟ୍ଟା ଷ୍ଟାର୍ଟ ହେଇଛେ, ହେନୁ ଭିତରକେ ଯିବ ଭାଇ। ଲା ଲା ଲା। ଦେଖ ଭାଇ, ଖାଲିରୁ ଜଷ୍ଟ ବାହାରିକିରି ଆସିଲି। ଇନେ ୱାଟର ବୋଟିଂ ଅଛେ, କିନ୍ତୁ କେହି ନାଇଁ ନ ଲେଖେ ଲାଗୁଛେ ଭାଇ। ୱାଟର ବୋଟିଂ ଚାଲ ଦେଖମା କେତେ କାଣା ଯେ ପ୍ରାଇସ୍। ଫାଇନାଲି ଲାଇଫ୍ ଜ୍ୟାକେଟ୍ ଲଗେଇ ସାରିଲିନ ଆର୍ ହେଟା ବସବାର୍ ଲାଗି, ଯିବାର୍ ଲାଗି, ରାଇଡ୍ କରବାର୍ ଲାଗି। ତ ଏଇଟା ଆଜିର୍ ଗୋଟେ ମୋର ଅନୋଖା ରାଇଡ୍। ତ ଚାଲ ଯିମା। ପହିଲା ଫୋନ୍ ତ ନାଇଁ ନି ହେନୁ ମୋଡ଼େଇ ଦମା କେନେ ଗୋଟେ ଭାବୁଛେଁ। ଆଉ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପାରିଲି ଭାଇ। ଆଉ ହେଲମେଟ୍ଟା ଏଥିର୍ ଲାଗି ଲଗେଇଛେ, ମୋ ଚୁଟି ମାନେ ଇଆଡ଼େ ସିଆଡ଼େ ହେଇଛେ ଭାଇ, ଆଉ ମୁଇଁ ନୁହେଁ କାଟେ, ଏଥିର୍ ଲାଗି ଭଲ୍ ନାଇଁ ତ ହେଥିର୍ ଲାଗି। ପହିଲା ଫଟୋ ଗୋଟେ ହେଇଯିମି ଆଉ ତାପରେ ରାଇଡ୍ କର୍ମା, ତାପରେ ଭଲ୍ ଲାଗ୍ବା ଭାଇ। ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ବସିଛେ, ମାନେ ଜୀବନରେ କିଛି ଗୋଟେ ତ ଲାଗୁଥିବା ହେନ୍ତା ବାଗିରେ। ଆଉ ତ ଚାଲ ଦେଖ, ଏନା ସବୁ ଜିନିଷଟା ଅଛେ। ତ ଓ ଏଇଟା କିଛି ଅଲଗା ଲାଗୁଛେ ଭାଇ, ପାନି ପୁରା ଡବୁଲ ଡବୁଲ କରୁଛେ। ଖୋଲିଦେମି, ଠିକ୍ ଅଛି। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ଆଜି ଭାଇ ଫାର୍ଷ୍ଟ ଟାଇମ୍ ଲାଗି ଇଟା ଯେନ୍ଟା କି ମୁଇଁ ଦେଖିଥିଲି ବହୁତ ଥର ମୋବାଇଲରେ ଜେସ୍କି, ପହିଲା ଥର ଲାଗି ଆଜି ବସୁଛେଁ ଆଉ ତିଖାଲି ଡ୍ୟାମ୍ରେ, ଯେନ୍ଟା କି ମାନେ ଦାଦା ମାନେ କହିଲେ ଚଲ ଆମେ ରାଇଡ୍ ଗୋଟେ କରେଇଦେମୁ ବୋଲିକି। ଭାଇ, ଯେନ୍ଟାକି ମୁଇଁ ଏଛେନ୍ ୱାଟର ବୋଟିଂ କଲି, ଆପଣମାନେ ଯେନ୍ ଭିଡ଼ିଓରେ ଦେଖିଲେ, ଆଉ ମୋ ଷ୍ଟୋରେଜ୍ ଫୁଲ୍ ହେଇଗଲା ଯେ ଆଉ ଥୋଡ଼େ ମସ୍ତ ମସ୍ତ ଭିଡ଼ିଓ ନାଇଁ ହେଇପାରିଲା, ନହେଲେ ଆହୁରି ବଢ଼ିଆ ବଢ଼ିଆ ରାଇଡ଼୍ କରାହେଇଛେ, ମାନେ ଯେନ୍ଟାକି ସ୍କୁବା ଡାଇଭିଂ କରାହେଇଛେ, ସ୍କୁବା ଡାଇଭିଂ, ଜେସ୍କି ରାଇଡ଼୍ କରାହେଇଛେ, ଆଉ ଆହୁରି ବଢ଼ିଆ ବଢ଼ିଆ ବି କରାହେଇଥିଲା। ତ ମାଫି ଚାହିଁବି, କିନ୍ତୁ ଯେନ୍ଟା ବି ଦେଖିଲେ ଏଇଟା ସବୁ କରାହେଲା, ବହୁତ ଭଲ ଲାଗଲା। ଆଉ ଯେନ୍ଟାକି ଆମର ଦାଦାମାନେ ଅଛନ୍, ଆଉ ଏଇ ଦାଦା ତ ଆମର ମନ୍ତ୍ରୀ ମୁଡ଼ାରାନ, ତ ବହୁତ ଖୁସି ଲାଗଲା। ଦେଖ, ମାନେ ଏଇଟା ରାଇଡ଼୍ କରିଛେ।
ଆଉ ଯେନ୍ଟାକି ଗୋଟେ ଅଫର୍ ଥିଲା ମୋର୍ ଲାଗି ଯେ ମୁଇଁ ରାଇଡ଼୍ କରୁଛେ ମାନେ ତ ତାପରେ ଆକ୍ଚୁଆଲିରେ ଭଲ୍ ଲାଗ୍ଲା ଭାଇ। ତାପରେ ଯେନ୍ଟାକି ଏଛେନ୍ ମୁଇଁ ବାହାରମି ଇନୁ, ଆଉ ପ୍ୟାଣ୍ଟ ବଗେରା ଚେଞ୍ଜ କରିଥିଲି ଭିଜି ଭୁଜା ଯିମି ବୋଲିକରି, ଆଉ ଭିଜିଲି ବି, ଭିଜିଗଲି, ତ ପ୍ୟାଣ୍ଟଟା ଚେଞ୍ଜ ହେଲା। ତାପରେ ଦେଖ, ଆଉ ଡ୍ରୋନ୍ ବି ହେଇପାରବା ଇନେ। ଦେଖ, ଏକେ ଡ୍ରୋନ୍ ଅଛେ, ୱାନ୍ ରାଇଡ଼୍, ମାନେ ଯେନ୍ଟାକି ଆପଣମାନେ ରାଇଡ଼୍ କରୁଛନ୍, ଉପରେ ଡ୍ରୋନ୍ର ସୁଟ୍ ନେଇପାରବେ। ତାପରେ ଏଇଟା ବାଇକ୍ ରାଇଡ଼୍ ଅଛେ, ଜେସ୍କ୍ୟୁ ସବୁ, ଯେନ୍ଟାକି ଦାଦା ବତେଇ ଦିଅ କାଣା କାଣା ସବୁ ଆଭେଲେବଲ୍ ଅଛି ଏଟା।
ଆମର ପାଖେ ଜେଟ୍ସ୍କି ରହୁଛେ, ସ୍ପିଡ଼ ବୋଟ୍ ରହୁଛେ।
ହଁ ହଁ
ସ୍ପିଡ଼ ବୋଟ୍ରେ ଆମର ଯୁଡ଼େ ରହୁଛେ, ଗୋଟେ ନର୍ମାଲ୍, ଗୋଟେ ଆଡ଼ଭେଞ୍ଚର୍।
ହଁ
ନର୍ମାଲ୍ଟା ରହୁଛେ 200, ଆଉ ଆମର ଆଡ଼ଭେଞ୍ଚର୍ଟା ରହୁଛେ 250।
ହଁ ହଁ।
ଠିକ୍ ଅଛି,
ଆଉ ଫେର୍ କେବେ ଜରୁର ଭେଟମା ଆସିଲେ। ଆଉ ଦାଦା ଆସିଲି ନା, ମୋତେ ଦାଦା ଜଣେ ପଛାଡ଼େ ଦେଖିଲେ, ସେ ଆକ୍ଚୁଆଲିରେ ମୋତେ କିଛି ନି କହିଲେ, କିନ୍ତୁ ଆଗାଡ଼େ ଫୋନ୍ କରିକି କହିଲେ ଯେ ଯାଉଛନ୍ ସାଇକେଲରେ ଅଟକ ବୋଲିକରି। ଆସୁନ୍ କେ ଭାଇ, ଦେଖ ମୋତେ ମୁଇଁ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲି ନା, ଆହୁରି କେତେ କେତେ ସାରା ବିସ୍କିଟ୍ ବଗେରା ଦେଇଛନ୍। ଯେ ଦାଦା ଥିଲେ, ଇ ଦାଦା ଥିଲେ ଆମର୍, ଆଉ ଇ ସାର୍ ବି ଥିଲେ। Thank you sir, thank you.
ନାଇଁ ଭାଇ, କିଛି ଏନ୍ତା ନାଇଁ ସେ ହେଲା।
ଆପଣମାନେ ଯେନ୍
ତମେ ଆସୁଛ ଯେନ୍ କାଲେ ଏତ୍କି ଦୂରକେ ସାଇକେଲ ଟ୍ରାଭେଲ କରୁଛ, ବହୁତ ଭଲ କଥା ହେ।
ଆଜ୍ଞା,
ଯେନ୍ ବାଇକ୍ରେ ଲୋକମାନେ କରୁଛନ୍, କିନ୍ତୁ ଆପଣ ସାଇକେଲରେ କରୁଛ, ପରିବେଶକେ ସୁରକ୍ଷା ଦଉଛ, ବହୁତ ଭଲ ଲାଗ୍ସି। ଏନ୍ତା ଗୋଟେ India ଗୋଟେ ବାର୍ତ୍ତା ଦଉଛ ଯେ।
thank you ଦାଦା, thank you, Thank you ଦାଦା। ଦେଖ ଭାଇ, ହେରା ଦେଖ କେତେ ସାରା ଅଛେ। ତାପରେ କିଛି ମନି ବି, ଫାଇନାନ୍ସିଆଲ ବି ଭାଇ। ଦେଖ, ଏଇଟା କୋମନା ପହଞ୍ଚିଲି ନା, ଆର୍ ମୋର୍ ଫୋନ୍ ନା ଷ୍ଟୋରେଜ୍ ବି ଫୁଲ୍ ବତଉଛେ ଭାଇ। ପୁରୁଣା ଭ୍ଲଗ୍ ମାନେ ନାଇଁ ପୋଷ୍ଟ କରେ ନୁହେଁ, ହେଥିର୍ ଲାଗି ଦିନେ ଦୁଇ ଦିନ ଗ୍ୟାପ୍ ହେଇଗଲା ବୋଲେ ତ ସବୁ ପ୍ରୋବ୍ଲେମ୍ ବାହାରି ଯାଏସି, ମୁଇଁ ଜାନିଛେଁ। ଆର୍ କୋମନା ପହଞ୍ଚିଲି ଭାଇ, ଆଉ ଜଣେ ଥର୍ମୋଷ୍ଟିଲ୍ ଖାଇମା ଚାଲ ପହେଲା, ତାରପରେ ପଛର କଥାବାର୍ତ୍ତା। ଫୋନ୍ ଚାର୍ଜ ବସାବାର ସିଷ୍ଟମ୍ ଦେଖମା ଯେ ଯେନେ ଖାଇମା। ଭାଇ, ମୋର୍ ତ ହାଲତ ଖରାପ ବି ହେଇଗଲାନ, ଟାଇମ୍ ହେଲାନ 2। ଆଜି ଟିକେ ଇଏ ଡ୍ୟାମ୍ରେ ଟିକେ ଲେଟ୍ ହେଇଗଲା।
ଖୁସି ଲାଗଲା ଯାହା ବି ହଉ, ଯେହେତୁ ଆମର ଏରିଆକେ ଆସିଲେ। ଆଉ ମୁଇଁ ସକାଳୁ ବିଲିଭ୍ ହିଁ ନାଇଁ କରିଥିଲି କି ଭାଇ ଆମର ଏରିଆକେ ଆସିବେ। ସଡନଲି ମୁଇଁ 12 ବଜେ ଘରୁ ଆସିଥିଲି ଆଉ 1 ବଜିରେ ଭାଇକେ ମିଲଲି, ବହୁତ ବଢ଼ିଆ ଲାଗଲା ଯାହା ବି ହଉ। ଆଉ ସପୋର୍ଟ ଦେଖାଅ ଟିକେ। ଆଉ କିଏ ଇନୁ ଯିବେ ଆର୍ 10ଟା ଡିଷ୍ଟ୍ରିକ୍ଟ ରହିଲା, ଏବେ ତ ନୂଆପଡ଼ା ଯିବେ ରାସ୍ତା ଦେଇକରି ଆଉ ଥିଲା। ଆର୍ ଅଚାନକ ମୁଇଁ ସାଇକେଲ ଯେତେବେଳେ ଦେଖିଲି ନା, ସେତ୍କି ବେଲେ ମୁଇଁ ଜାଣିପାରିନି ଆକ୍ଚୁଆଲି କି ସୁଭମ ଭାଇ ଆସିଛନ୍ ବୋଲି। ଖୁସି ଲାଗଲା ଭାଇ।
ମାନେ ଭାବ, ତମେ ଗୋଟେ ଭାବ, ଜଣେ ଯଦି ଭ୍ଲଗିଂ ନୂଆ ନୂଆ କରୁଛେ, ମାନେ ତାର୍ କିଛି ଗୋଟେ ତାଙ୍କୁ ଦେଖବାର୍ ଲାଗି ଗୋଟେ ଡ୍ରିମ୍ ଥିବା, ମାନେ ସପନ ଥିବା ଯେ ମୁଇଁ କେବେ ତାଙ୍କର ସାଙ୍ଗେ ମିଲବି। ଆଉ ଗୋଟେ କଥା, ମୁଇଁ ପହେଲା ଥରେ ଆସିଥିଲି ଲାଠୋର ସାଇଡ଼୍, ମାନେ ଆମ ହରିଶଙ୍କର ଆସିଥିଲି ବୁଲିକେ।
ହଁ,
ତ ସେତେବେଲେ ଦାଦା ସାଙ୍ଗେ ଭେଟବାର ବହୁତ ପ୍ଲାନ୍ ଥିଲା ମୋର୍, ତ ନାଇଁ ହେଇପାରିଥିଲା। ମୁଇଁ ଆଲୋକ ଦାଦା ସାଙ୍ଗେ ଖାଲି ଟିକେ କଥା ଲାଗିଥିଲି ଆର୍ ପଲେଇଥିଲି। ତ ଫାଇନାଲି ଭେଟି ପକାଲି ମୁଇଁ ଆଜି ଭାଇ।
ଯାହା ମୁଇଁ ବି ଚାହୁଁଥିଲି ଭାଇ ଯଦି ଏତ୍କି ମେହନତ କରୁଛନ୍, ଦିନେ ନା ଦିନେ ତ ପାଖେ ଭେଟତି, ସାଇକେଲ ରାଇଡ୍ କଲା ବେଲେ ହେଲେ ଖୁସି ଲାଗତା ମତେ। ଭଲ ଲାଗଲା, thank you so much, ଯାହା ବି ହଉ ଟାଇମ୍ ଦେଲ।
Thank you. ଦେଖ ଭାଇ, ମୁଇଁ କାହାକେ ଭେଟି ପକାଲି, ଦେଖ
ଚାଲ ଜୁହାର, ଜୟ ମା ସମଲେଇ।
ଭେଟି ପକାଲି କାଣା।
ଆଶା କରୁଛି ସମସ୍ତେ ଭଲ ରହିଥିବେ। ଆପଣଙ୍କର ସପୋର୍ଟ ପ୍ୟାର ଆମର ଆଶୀର୍ବାଦ ହିଁ ଆମର ଭଲ ଲାଗିଏ। ଆଉ ଏନ୍ତା ହିଁ ସବୁଦିନ ଖୁସି ବାଣ୍ଟି କରିଥିମା, ସବୁଦିନ ମିଳିମିଶି କରିଥିମା। ଆଉ ଗୋଟେ ମାର ଛୁଆ ସମଲେଇ ମାର ଛୁଆ, ତ ଭାଇକେ ପ୍ଲିଜ୍ ଟିକେ ୟାର ସପୋର୍ଟ କର। ମୁଇଁ ହାତ ଯୋଡ଼ି କରି କହୁଛେଁ, ମାନେ ଓଡ଼ିଶା ରାଇଡ୍ କରୁଛନ୍ ନା, ଅଲ୍ ଓଡ଼ିଶା ରାଇଡ୍। ଆଉ ଏତେ ଖରା ଦଉଛେ ବାବୁ, ଏତେ ଖରାରେ ବି ରାଇଡ୍ କରୁଛନ୍। ସାଇକେଲ ଚଲାନ୍ତୁ, ପରିବେଶ ବଞ୍ଚାନ୍ତୁ। ତ ଟୋଟାଲ ଅଲରେଡ଼ି ସେ କଭର କରି ସାରିଲେଣି 21ଟା, 21 ତ ମାନିକି ଚାଲ ନୂଆପଡ଼ା ସାଙ୍ଗେ 21, ଆଉ ରହିଲା 9ଟା ଡିଷ୍ଟ୍ରିକ୍ଟ ରହିଲା, ତ କଭର କରିବେ।
ହଁ, 21 21 21।
ଆପଣମାନେ ଚ୍ୟାନେଲ୍କେ ସପୋର୍ଟ କରନ୍, ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଭଲ ଅଛ ତ ଭାଇ ପୁରା?
ବହୁତ ବଢ଼ିଆ।
ଆଉ ସବୁବେଳେ ମୁଇଁ ଚାହୁଁଛେ ହେଲ୍ଥର କେୟାର କର।
ଭାଇ, ମୋର୍ ଫୋନ୍ ଆକ୍ଚୁଆଲିରେ ପ୍ରୋବ୍ଲେମ୍ ଦଉଛେ ଭାଇ, ବହୁତ ପ୍ରୋବ୍ଲେମ୍। କେନ୍ତା ବୋଲେ ଷ୍ଟୋରେଜ୍ ଫୁଲ୍, ଦୁଇରେ ସୁଇଚ୍ ଅଫ୍ ହେଇଯାଉଛେ ଏନି ଟାଇମ୍ ଭାଇ, ଅଟୋମେଟିକ୍ ଭାଇ। ମୁଇଁ ଚଲଉଛେଁ ଫୋନ୍, ମାନେ ଏନ୍ତା ଭିଡ଼ିଓ ବନଉଛେଁ, ଅଟୋମେଟିକ୍ ସୁଇଚ୍ ଅଫ୍, ମଡ଼େଇଛେଁ, ଅଟୋମେଟିକ୍ ସୁଇଚ୍ ଅଫ୍। ତ ହେନେ ଚାର୍ଜ ବସାଲି, ଚାର୍ଜ ବସେଇକିରି ଆସିଲି ସୁନୀଲ ଦା ସାଙ୍ଗେ, ଯେନ୍ଟାକି ମୁଇଁ ଚାର୍ଜ ବସେଇଛେଁ, ଅଚାନକ ଖାଇ ସାରିକିରି ମାନେ ଜଷ୍ଟ ଖାଉଛେଁ, ଆଉ ସୁନୀଲ ଦା ପହଞ୍ଚି ପଡ଼ିଲେ ଫୋନ୍ ଧରିକିରି ଏନ୍ତା ଏନ୍ତା କରି ଭାଇ, ଏନ୍ତା ଏନ୍ତା କରି ପୁରା ମାନେ ଏନ୍ତା ଏନ୍ତା କରି ପହଞ୍ଚି ପଡ଼ିଲେ। ମାନେ ଭାବ, ମାନେ କେନ୍ତା ମାନେ ପ୍ୟାର ଆଉ ସପୋର୍ଟ କରିଛନ୍ ଯେ ଦାଦା। ସେ ପିଲାମାନଙ୍କର ସାଙ୍ଗେ ଥିଲେ, ମୁଁ ଏତେ ବି ଲେଟ୍ ହେବା ବୋଇଲେ ଆଉ ପଳେଇ ଆଇଲି। ଆଉ ନେକ୍ସଟ ଭାଇ ତାଙ୍କର ସାଙ୍ଗେ ଗୋଟେ ରାଇଡ଼୍ଟେ କରବା ଲାଗି ଯାଉଛୁ ଆମେ, ଯେନ୍ଟାକି ଦାଦାର ସାଙ୍ଗେ, ଆଉ ସେ ବି କଥା ଲାଗିଛୁ। ଆଉ ତାଙ୍କର ଏକ୍ଜାମ୍ ସରୁନ୍ ସରୁନ୍କେ ତ ମାରମୁ ଗୋଟେ ରାଇଡ଼୍ ଭାଇ ଓଡ଼ିଶା ବାହାରକେ। ତ ହେନ୍ତା ମୋତେ ଭଲ୍ ଲାଗ୍ବା ବୋଲି ଭାବିଛେଁ। ସେ କେଶନ ଦାଦାଙ୍କର ସାଙ୍ଗେ କଲୁ, କେଶନ ଦାଦା ଉପରକେ ଗଲେ, ତାପରେ ସେ ନିଜେ ଏଛେନ୍ କରୁଛନ୍, ତ ତାଙ୍କର୍ନୁ ବି ମୁଇଁ କିଛି ସବସ୍କ୍ରାଇବର୍ ବଢ଼ବେ ବୋଧେ। ତ ହେନ୍ତା ଦାଦାଙ୍କର ସାଙ୍ଗେ ବହୁତ ବଢ଼ିଆ କଥାବାର୍ତ୍ତା ଲାଗଲୁ। ଖାଲି ମୁଇଁ ଗୋଟେ ପାଞ୍ଚଟା କଥା ପଚରେଇଥିଲି, ପାସେଇଥିଲି। ତାଙ୍କର ଥମ୍ବନେଲ୍ ମାନେ ନର୍ମାଲ୍ ଥମ୍ବନେଲ୍ କେନ୍ତା ବନାସନ୍ ଯେ ଭାଇ ଏତ୍କି ଭ୍ୟୁଜ୍ ଯିସି। ତ ଛାଡ଼ ସେ କଥାକେ। ଆର୍ ମୋତେ ଯେନ୍ଟାକି ଜଣେ ଦେଇଛନ୍ ଥର୍ମୋ ଷ୍ଟିଲ୍ ଗୋଟେ, ଆର୍ ପାନି ଭରମା ଚାଲ କେନେ ଗୋଟେ ଆଗକେ ଥିବା, ଯେନ୍ଟାକି ଆମର୍ କାଣା କହେସନ୍ ଭାଇ, ଆଗକେ ଥିବା ପେଟ୍ରୋଲ ପମ୍ପ। ତ ପେଟ୍ରୋଲ ପମ୍ପରେ ପାନି ମେସିନ୍କେ ତ ଆକ୍ଚୁଆଲି ତାକେ ପୁରା ଏମିତି ତୁପେନି ଏଥିର୍ଲାଗି ଧରିଛେଁ ଭାଇ। ମୁଇଁ ଗୋଟେ ମେକାନିକ୍ ଛୁଆଟେ ବି ଆଏ। ହଁ ଭାଇ, ମୋର୍ ଘରେ କେତେଟା ସାମାନ ଅଛି ଆପଣମାନେ ଗଲେ ଦେଖିବେ, କାଣା କର୍ସି ଗଲେ ଦେଖିବେ ଡିଟେଲ୍ସ। ଆର୍ ମୋର୍ ଘର୍ କେନ୍ତା ଗରିବ ଘରର ଆଏ, କେନ୍ତା ମୋର୍ ଘରଟା କେତେ ଅମିରି ଘର ଆଏ, ଏସବୁ ଦେଖିପାରବେ ଭାଇ। ମୁଇଁ ନାଇଁ ଦେଖଉଥିଲି ମୋର୍ ଘର୍ ପହେଲାନୁ, କିନ୍ତୁ ଏଛେନ୍ ଦେଖାମି ପରେ, ଯେନ୍ଟାକି ତମେ ଦେଖିଲେ ଜାନବ ଯେ ମୁଇଁ କେତେଟା ଛୋଟ ଘରୁ ବିଲଙ୍ଗ କର୍ସି ଆଉ କେନ୍ତା ଷ୍ଟ୍ରଗଲ୍ କରୁଛେଁ ଏଟା।
ଭାଇ, ମୋର ଆଗ ଚକା ନା ବେଣ୍ଡ ଥିଲା, ତାକେ ଆଇସେ ସଜେଇକେ, ମାନେ ଏଇ ରାସ୍ତାରେ ଯାଉଥିଲି ତ ଟିକେ ବେଣ୍ଡ ଅଛେ ନା ଆର୍। ଓହୋ, ଏଇଟା ହଁ, ଏଇଟା ସେ ଫାଲଟାରେ। ତ ଭାଇ, ନୂଆପଡ଼ା ଆଜି ମୁଇଁ ପହଞ୍ଚିଯିବି, 30 କିଲୋମିଟର ଅଛି। ଖୁସି ଲାଗଲା ଶୁଣିକରି, ମୁଇଁ ବି 60-70 ଭାବି ଯାଇଥିଲି ନ। ତ ଚલો, ସାଇକେଲଟା ଆକ୍ଚୁଆଲିରେ ଚକା ବି ଠିକ୍ ଅଛେ ଭାଇ, ଖାଲି ତାର ଇ ଯେନ୍ ଇ। ଫାଇନାଲି ଭାଇ, ମୋର ସାଇକେଲର କାମ ସରିଗଲା। ଦେଖ, ଏଇଟା ବ୍ରେକ୍ଟେ ଲାଗଲା, ଆଉ ବ୍ରେକ୍ ତାର ଯେନ୍ ଇ ଜିନିଷଟା ଲାଗଲା ଭାଇ, ଇ ପୁରା ଇ ସେଟ୍ଟା ଲାଗଲା ନୂଆ ହେଲା। ତାର ସାଙ୍ଗେ ପଇସା ବି ନାଇଁ ନେଉ ବୋଇଲେ ଭାଇ। Thank you ସେ ଦାଦାକେ, ଦାଦା ତ ଭିତରେ ଅଛନ୍, ଆର୍ thank you ତାଙ୍କୁ ଭାଇ, ସାଇକେଲର ମାନେ ଫ୍ରି କରିଦେଲେ। ଆଉ ଚାଲ ଯିମା, କେଶନ ଦା ଟାକିଛନ୍ ଭାଇ, କେତେବେଲୁ ମେସେଜ୍ କଲେ ନା, ମୁଇଁ ନାଇଁ ଦେଖେତେଲ। ଯେନ୍ଟାକି ଆମର ଦାଦା ଜଣେ ଦେଖିଥିଲେ ଭାଇ, ସେ ମୋ ନାଁ ଜାନିଛନ୍ ଫେସବୁକ୍ରେ ନା, ମୋର ଭିଡ଼ିଓ ମାନେ ବହୁତ ଭାଇରାଲ୍ ହେଇଛି। ଦେଖ ସେ ଦାଦାକେ, ତ ତାଙ୍କୁ ସାଙ୍ଗେ ଗୋଟେ ଦୋକାନଟେ ନେଇଛେ, ଯେନ୍ଟାକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା ଲାଗି। ତ ଏଛେନ୍ ଖାଇକରି ଆସିଲି ସେନୁ, କାଣା କହେସନ୍ କି ଆମର କୁମନାନୁ ଖାଇକରି। ଭାଇ, ମୋର୍ ସାଇକେଲ ହେନେ ଅଛେ, ମୁଇଁ ଏଇଟା ଯେନ୍ ଦାଦା ସାଇକେଲରେ ଆସିଲି। ଆଜ ଦେଖ, ଟାଟା ଗ୍ଲୁକୋଜ୍ ପିଉଛେଁ। ଆର୍ ଦେଖ, ଏଇଟା ଯେନ୍ଟାକି ଶ୍ରୀ ଜଗନ୍ନାଥ ଜେନେରାଲ ଷ୍ଟୋର, ଦାଦା ଅଛନ୍। ଇନେ ବାଇକ୍ ଗ୍ୟାରେଜ ବି ଅଛେ ଭାଇ। ଦେଖ, ବାଇକ୍ର କାମ ମାନେ ବି କରସନ୍। ଆଉ ମୋ ନାଁ ଦେଖିଥିଲେ ସେ ୟୁଟ୍ୟୁବରେ, ସରି, ଇନଷ୍ଟା ମାନେ ଫେସବୁକ୍ରେ, ସୁଭମ ବାରିକ ଥି ମୋର୍ ଫେସବୁକ୍ ପେଜ୍ ଅଛି, ଆପଣମାନେ ଜାଣିଥିବେ। ଆଇଡିକେ ପେଜ୍ କରିଛେ, କିନ୍ତୁ ହେଥିରେ କମାଇ ନାଇଁନ। କିନ୍ତୁ ମୁଇଁ ଗୋଟେ ନୂଆ ପେଜ୍ କରିଛେ, ବ୍ଲଗର ଟେଡି ବୟ, ଏଟା ମାରିଲେ ପଡ଼ିଲେ ଆସବା, କିନ୍ତୁ ଆପଣମାନଙ୍କର ଇଚ୍ଛା ଯେନେ ବି ଦେଖିପାରନ୍। ତ thank you ଦାଦା, ବହୁତ ବହୁତ ଧନ୍ୟବାଦ। ଫେର୍ ମିଶିକିରି ବହୁତ ଭଲ ଲାଗଲା। ଦାଦାକେ ବି ବହୁତ ବହୁତ ଧନ୍ୟବାଦ। ଆଉ ଫେର୍ ଜରୁର କେବେ ଭେଟ ହେମା, ମୋତେ ବି ଭେଟ ହେବା। ନୂଆପଡ଼ା କେତେ କିଲୋମିଟର ହେବ? 30। ତ ନୂଆପଡ଼ା ଏନୁ 30 କିଲୋମିଟର ଅଛି। ଫେର୍ କେଶନ ଦାଦା ଟାକିଛନ୍ ଅଧା ବାଟେ, ସେ ଫେର୍ କେନ ଗୋଟେ ଥିବେ, ତାଙ୍କର ସାଇଡ଼୍ ଭେଟ ହେମା ଗୋଟେ। ଠିକ୍ ଅଛି ଦାଦା, ଆସିଲି। କେଶନ ଦାଦା ଆଗାଡ଼େ ଟାକିଛନ୍ ମତେ, ହେଥିର୍ଲାଗି ମୁଇଁ ଇନେ ଅଟକି ଗଲି ସିନା, ଏଇଟା ମୋର୍ ପାୱାର ବ୍ୟାଙ୍କ ପଡ଼ଲା ବୋଲି, ନାହେଲେ ଆଗାଡ଼େ ଅଟକିଥିତି। ଚାଲ, ହେନେ 3-4 କିଲୋମିଟର ଆଗାଡ଼େ ଗୋଟେ ମନ୍ଦିର ଅଛି। ତ ଯେନ୍ଟାକି କେଶନ ଦା ବୋଇଲେ ଆମର ସୁନୀଲ ଅଫିସିଆଲ ସାଙ୍ଗେ ତ ଟ୍ରାଭେଲିଂ କରସନ୍, ସେ ବି ଗୋଟେ କ୍ରିଏଟର ଆଣ୍ଡ ବଡ଼, ତ ତାଙ୍କର ସାଙ୍ଗେ ମିଟ୍ କର୍ମା। ଆଉ ଇଆଡ଼େ ନା କୀର୍ତ୍ତନ ବଗେରା ହଉଛେ କାଣା ଗୋଟେ ତରବୋଡ଼ ନେ, ତ ହେଦି ଯିବା ନାଇନ, ମତେ ସିଧା ଯିବା। ଏ ଦେ ଭାଇ, ଦେଖ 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 ଦେଖ, ଆରେ ଆରେ, ଦାଢ଼ି ମେଚା କାହିଁ ଗଲା?
Welcome. ଦାଢ଼ି ମେଛା ବେଲେ ଆମ ଘରେ ଗୋଟେ ଡେଥ୍ ହେଇଗଲା।
ଆଚ୍ଛା, ଏନ୍ତା କଥା।
ଆର୍ କେନ୍ତା ଭଲ୍?
ବହୁତ ବଢ଼ିଆ।
ଭଲ୍ ଚାଲୁଛେ?
ବହୁତ ବଢ଼ିଆ।
ସପନ ପୁରା।
ସମସ୍ତେ ବହୁତ ବଢ଼ିଆ।
ଧନ୍ୟବାଦ।
ଦେଖ ଭାଇ, କାହାକେ ଭେଟି ପକାଲି ଦେଖ, ଏ ଦେ।
ବେଲେ ଆମର କଥାବାର୍ତ୍ତା ଧୀରେ ଧୀରେ ଚାଲୁଥିଲା, ଲେକିନ୍ ମିଟ୍ ହେମୁ ବେଲେ କେନ ଗୋଟେ ନୂଆପଡ଼ା ଯେ ସବୁ ଡିଷ୍ଟ୍ରିକ୍ଟ ତ ପଡୁଛେ ନା, ଏମିତି ବି ନୂଆପଡ଼ା ତ ନେଇ କରିଦେଇ ନୂଆପଡ଼ା କେତେ ହବ ପଚାରିଦେଲି।
ଥିଲା।
ତ ଭାନିପାଟଣା ଯେତେବେଲେ କ୍ରସ୍ କଲେ ଆମ୍ପାନି ଘାଟି, ସେତେବେଲେ ଭିଡ଼ିଓ ଦେଖିଲି ତାଙ୍କର। ତ ନୂଆପଡ଼ା ଆସୁଛ ବେଲେ ରୋଡ଼ କହିଦେଲେ ଯେ ଡାଇରେକ୍ଟ ଖଡ଼ିଆରୁ ନୂଆପଡ଼ା ପୁରା ସିଧା ରାସ୍ତା। ତ ଖଡ଼ିଆର ଏକା ପଲେଇଲା ବେଲେ ମୁଇଁ ତୋରବଡ଼ ପାଖେ ଥିଲି, ଯେନ୍ଟାକି ନୂଆପଡ଼ା ପାଖେ ଏକା ମୋର୍ ମାମା ଘରଟେ। ତ ହେ ପାଖେ ଥିଲି ବେଲେ ମୁଇଁ କଲ୍ କଲି ଯେ ବେଶୀ ଭଲ ହେଲା ମିଳିଗଲି।
ବହୁତ ବଢ଼ିଆ ଲାଗଲା। ଆଜି ମୁଇଁ ଦୁଇ ଜଣଙ୍କୁ ଭେଟି ପକାଲି, ଗୋଟେ ତ କୃଷ୍ଣ ଆଉ ଗୋଟେ ଆଦେ ବଳରାମ।
କାହାକୁ?
ଗୋଟେ କୃଷ୍ଣଟା ହେଲେ ସେ ଆମର ସୁନୀଲ ଦାଦା, ଆର୍ ଆଦେ ବଳରାମଟା ଏଇଟା ଭାଇ।
ହେ
ନାଇଁ, ଏଇ ମାନେ କୃଷ୍ଣ ହେଲେ ସେ ବଳରାମ, ଏଇଟା ମୋଟାଟା ଠିକ ହବା।
ହେଲା ତା।
କୃଷ୍ଣ ଲେଖେ ମାନେ ଦିଶୁଛନ୍, ସେ ବଳରାମ ଲେଖେ, କାହିଁକି ବଳରାମ ଟିକେ ମୋଟା ଥିଲେ ଆର୍ କୃଷ୍ଣ ଟିକେ ପାତଲା ଥିଲେ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ ଭାଇ। ଦେଖ, ହଁ, ବହୁତ ଖୁସି ଲାଗ୍ସି ଭାଇ, ଯେନ୍ଟାକି ଭେଟି କରି ଆକ୍ଚୁଆଲିରେ ଯେନ୍ଟା।
ଆକ୍ଚୁଆଲି ଓଡ଼ିଶା, ଅଲ୍ ଓଡ଼ିଶା କରବାଟା ଭାଇ ବେଶୀ ଡିଫିକଲ୍ଟ, କଷ୍ଟ। ବାକି ବେଶୀ ସାରା ଏମିତି କମେଣ୍ଟ ମାନେ ବି ଆସୁଥିବା, ନେଗେଟିଭ୍ କମେଣ୍ଟ ମାନେ ଆସୁଥିବା, ହେଟା ଇଗ୍ନୋର କରବ।
ହଁ, ନେଗେଟିଭ୍
କାହିଁକି ମାନେ ସାଇକେଲ କେତେ ଦୂର ଯିବାଟା ଆସବାଟା କିଛି ବୁଝି ନାଇଁ ପାରନ୍ ସେମାନେ।
ବୁଝି ନାଇଁ ପାରନ୍,
ଯେନେ କିନି 10 କିଲୋମିଟର ସାଇକେଲ ଉଠେଇ କରି ଜି ନାଇଁ ପାରେ, ସେ ଏକା ବେଶୀ ଆବାଜ।
ସତ୍ କଥା ଭାଇ।
ହଁ,
ଦେଖ, ବହୁତ ଖୁସି ଲାଗୁଛେ। ଦାଦା ଯେନ୍ଟା ବି କହିଲେ ରାଇଟ୍ କଥା କହିଲେ, ସରି ଭାଇ, ବହୁତ ବଢ଼ିଆ କଥା କହିଲେ, ଯେନ୍ଟାକି ରାଇଟ୍ କଥା କହିଲେ।
ଦଦା ନାଇଁ ଏକ ପହଲା ହଏ।
ବହୁତ ଲୋକ ଏନ୍ତା ଖରାପ କମେଣ୍ଟ କରସନ୍ ନ ଭାଇ, କିନ୍ତୁ ସହିକେ ପଡ଼ବା ସେଟା।
ହାଟା ସବା ହାଟା କିଛି ହାଟା ନାଇଁ ସହଲା ବେଲେ କିଛି ମାନେ ନାଇଁ ରଖେ।
ନାଇଁ ରଖେ।
ଆକ୍ଚୁଆଲି ଏଟା
ତ ଭାଇ, ଫାଇନାଲି ଭେଟି ପକାଲି ମୁଇଁ କିଶନକେ ଆମର। ତ ଦେଖ, ମୋର ଗୋଟେ ଆକ୍ଚୁଆଲିରେ ଆଗରୁ ଡ୍ରିମ୍ ଥିଲା କି ମୁଇଁ ସୁନୀଲ ଦାକେ କି କିଶନକେ, ଆଲୋକ ଖମାରୀ କି ଯୋଗେନ୍ଦ୍ର ଦା, ଏମାନଙ୍କୁ ସବୁକୁ, ମାନେ ପ୍ରାୟତଃ ଭାଇ ନୂଆପଡ଼ା ଡିଷ୍ଟ୍ରିକ୍ଟରେ କ୍ରିଏଟର ମାନେ ଅଛନ୍, ମୁଇଁ ଯେନ୍ଟା ଜାନିଛେଁ ବେଶୀ ଅଛନ୍।
ବେଶୀ ଅଛନ୍।
ତ ନୂଆପଡ଼ାକେ ଆସିଥିଲି ତାଙ୍କୁ ଭେଟ ହେମି ବୋଲିକରି, ମାନେ ଆସିଥିଲି ବୋଲେ ମୁଇଁ ଆଗରୁ ଜାନିଥିଲି ଯେ ମୁଇଁ ସବକର୍ ସାଙ୍ଗେ ଭେଟ ହେବି ବୋଲି ଭାବିଥିଲି। ଥରେ ଆସିଥିଲି ତ ସେତେବେଳେ ଭାବିଥିଲି ଯେନ୍ଟାକି କେଶନକୁ ହେଲେ ଆଉ ସୁନୀଲ ଦା ଏରାକୁ ସବକେ ଭେଟମି ବୋଲିକରି, କିନ୍ତୁ ନାଇଁ ହେଇପାରିଥିଲା, ବହୁତ ଦିନ ପରେ ଆଗର କଥା। ତାର ପରେ ପରେ ଫାଇନାଲି ଭେଟି ପକାଲି କେଶନକେ,
କାହିଁକି ଆମ ଡିଷ୍ଟ୍ରିକ୍ଟ ଆସିକରି, ଆମର ଏରିଆକେ ଆସିକରି ଆମକେ ନାଇଁ ଭେଟି କରି କାହିଁ ଯିବ?
ତ ଭାଇ ବହୁତ ବଢ଼ିଆ ଲାଗଲା।
ତମେ ଯଦି ନୂଆପଡ଼ା ପହଞ୍ଚି ଯେତେବେଳେ ଜିତିତ ଆମେ ନୂଆପଡ଼ା, କାହିଁ ନୂଆପଡ଼ା ଆଜି ମାନେ ଷ୍ଟେ ଅଛି ଆଜି ନାଇଁ କା?
ଜୋର। ଆଚ୍ଛା, ଏନ୍ତା କଥା। ହଁ, ମୋର ନୂଆପଡ଼ାରେ ଆଜି ଷ୍ଟେ ଅଛି, ମୋର ନୂଆପଡ଼ାରେ ଆଜି ଷ୍ଟେ ଅଛି।
ନୂଆପଡ଼ା
ବାକି ଭାଇ ବହୁତ ଭଲ ଲାଗଲା ତାଙ୍କର ସାଙ୍ଗେ ଇଏ ହେଇକରି। କିନ୍ତୁ ନେକ୍ସଟ ଯେନ୍ଟାକି ଭାଇ ଦେଖ, ତମର ମାନଙ୍କର ଗୋଟେ ସପୋର୍ଟ ଦରକାର ଖାଲି ଆମକୁ, ଆଉ କିଛି ନାହିଁ।
ଆକ୍ଚୁଆଲି ସପୋର୍ଟ ଯଦି ନାଇଁ ହେବା ବେଲେ କେନ୍ସି କିଛି ବି ନାଇଁ ହୁଏ। ଯଦି ଆମର ଆମକେ ମାନେ ଯେନ୍ତା ସପୋର୍ଟ ନାଇଁ କର ସକେ, ହେନ୍ତି ଦାଦାକେ ବି ବେଶୀ ସପୋର୍ଟ କର ସକେ, ଯେ ସାଇକେଲ ଚଲାବାଟା ନା।
ଆଉ ଆଉ ଗୋଟେ କଥା ଯେ ଯେ ବି ନି ଜାନି ସମସ୍ତଙ୍କୁ କହିଦଉଛେ, ଯେ କେଶନ ଅଛନ୍ ସିଏ ବି ସାଇକେଲ ରାଇଡର ଆନ୍, ଯେନ୍ଟାକି ସୁନୀଲ ଦାସ ସାଙ୍ଗେ ସେ ପହେଲା ଆମର ଯାଇଥିଲେ କେଦାରନାଥ।
କେଦାରନାଥ।
ଭାଇ ଭାବ, ପହେଲା ଇଏନୁ କେଦାରନାଥ ଯାଇଥିଲେ ପହେଲା, ଇ ବର୍ଷେ କେତେ ହେଇଯିବା, ବର୍ଷେ ହେଇଯିବା।
ହଁ ବସ୍
ତ କେଦାରନାଥ ଯାଇଥିଲେ, ତାପରେ ଆସିକିରି ଫେର୍ ଅଲ୍ ଇଣ୍ଡିଆ ଲାଗି ବାହାରିଥିଲେ, କିନ୍ତୁ ଦେହ ଖରାପ ହେଲା, ପଲେଇ ଆସିଥିଲେ ହେତେବେଲେ।
ଭାଇ, ଲେକିନ୍ ଫିର୍ ବି ଏଟା କଣ୍ଟିନ୍ୟୁ ରଖମା ଆଉ ବହୁତ ଜଲ୍ଦି ବି ବାହାରମା ଟ୍ରାଭେଲରେ ହେଲା।
ହଁ, କଣ୍ଟିନ୍ୟୁ ରଖମା ବହୁତ ଜଲ୍ଦି। ଏଟା ଯେନ୍ ମୁଇଁ ଜଷ୍ଟ ତ ଫାଇନାଲି ଭେଟି ପକାଲି, ବହୁତ ଖୁସି ଲାଗଲା ଭାଇ। ଆଉ ଯଦି ନୂଆ ଅଛ, ଲାଇକ୍ ସେୟାର ସବସ୍କ୍ରାଇବ୍ କରବ।
ବେଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ, କାଏଁ ତମର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକେ ଏମିତି ମୋଟିଭେଟ୍ କରସି, ଏମିତି ମୋଟିଭେଟ୍ କରସି ନା, 60-70 କିଲୋମିଟର କେତେବେଲେ ପଳେଇ ଯାଇସି ଜଣା ବି ନାଇଁ ପଡ଼େ, ଲେକିନ୍ ରାତି ଜଣା ପଡ଼ସି ବୋଲ ନା।
ହଁ, ଜଣା ବି ନାଇଁ ପଡ଼େ, ରାତି ଜଣା ପଡ଼୍ସି ଟିକେ ଟିକେ। ଭାଇ ଫାଇନାଲି ଆମେ ଖାଇ ସାରିଲୁନ। ମାନେ ମୋର୍ ଫୋନ୍ ଆକ୍ଚୁଆଲି ଷ୍ଟୋରେଜ୍ ଫୁଲ୍ ହେଇଯାଉଛେ, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ମାନେ ଅପଲୋଡ଼ ବି ଟିକେ କମ୍ କରିପାରୁଛେ, ମାନେ ଏଡ଼ିଟିଂ କରବାର, ଏକ୍ସପୋର୍ଟ କରବାର ଲାଗି ଅସୁବିଧା ହଉଛେ। ତ ଛାଡ଼ ସେ କଥାକେ। ବାକି ଫାଇନାଲି ଆମେ ଖାଇ ଖୁଆ ସାରିଲୁନ ଯେନ୍ଟାକି ନାସ୍ତା ଦୋକାନରେ। ଆଉ ଦେଖ ହେଦେ ଯେନ୍ଟାକି ତାଙ୍କର ସାଙ୍ଗେ ବହୁତ ଭଲ ଲାଗଲା ଭାଇ, ଖୁସି ହେଲି। ପହେଲା ଥର ଲାଗି ମୁଇଁ କେଶନକେ ଭେଟିଛେ ଆଜି, ଆଉ ବହୁତ ଆଗରୁ ଭେଟମି ଭେଟମି ବୋଲି ଭାବିଥିଲି, ଫାଇନାଲି ଭେଟି ପକାଲି।
ଆଉ ମୁଇଁ ବି
ତ ଭାଇ ଦେଖ, ଯେନ୍ଟାକି ଫାଇନାଲି ଯିବାର ବି ଟାଇମ୍ ପଲେଇ ଆସିଲା। ଆଉ ଇଆଡ଼େ ଅଛେ ନୂଆପଡ଼ା ତେଲ, ଆର୍ ଇଆଡ଼େ ଅଛେ ତରବୋଡ଼ ଅଛେ। ହଁ, ମୁଇଁ ତରବୋଡ଼ ଦେଇକରି ଆସିଲି ଭାଇ। ମୁଇଁ ତରବୋଡ଼ରେ ସେମାନେ ଥିବି ବୋଲେ, ବାକି ତରବୋଡ଼ରୁ ଆଗକେ ଥିଲେ ମୁଇଁ କହିଥିଲି ଆପଣମାନଙ୍କୁ ଯେନ୍ତା। ତ ଫେର୍ କେବେ ଜରୁର ମିଲବା ହେଲା।
ବହୁତ ଜଲ୍ଦି ତମେ ଟ୍ରାଭେଲଟା କ'ଣ ଏଇଟା କରିଦିଅ, ଖତମ କରିଦିଅ, ଫେର୍ ସିଓର ମିଲମା।
ଆଉ ହଁ, ସିଓର ମିଲମା ଜରୁର।
ସମ୍ବଲପୁର ମୁଁ ଯିବି ହେଲା।
ତ
ଚାଲ ଠିକ୍ ଅଛି, ଦାଦାକେ ଏବେ ବିଦାୟ ଦେମା।
ଭାଇ ଚାଲ ଠିକ୍ ଅଛେ, ବାଏ।
ଲାଇକ୍ ଆରୁ ସବସ୍କ୍ରାଇବ୍ ଦୁଇଟା କରିଦେବେ ଭାଇ ଲାଗି।
ଜରୁର ଭାଇ, ଏଇ ଜିନିଷଟା ଆମକୁ ମୋଟିଭେଟ୍। ବାଏ ବାଏ କରଲି, bye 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 bye.
ଦେଖି କରିଯିବ ଆର୍ ନୂଆପଡ଼ାର ବସ୍ ଷ୍ଟାଣ୍ଡରେ ରହିଯିବ, ପୁରା ସବୁ ସୁବିଧା ଅଛି।
ହଉ, ଜରୁର ଜରୁର। ହଉ, ନୂଆପଡ଼ା ବସ୍ ଷ୍ଟାଣ୍ଡର ମୁଇଁ ଟ୍ରାଏ କରୁଛେଁ, କିନ୍ତୁ ତାର ଆଗରୁ ଯଦି କିଛି ମିଲି ବି ଗଲା ବୋଲେ ରହିଯିବି ହେଲା।
ହଁ, ଓଡ଼ିଆ ରୋଡ଼ ବି ମିଳିଯିବ ଆପଣ।
ହଉ, ଜରୁର ଆସିଲି।
ଠିକ୍ ଅଛି।
ଆସିଲି, ଠିକ୍ ଅଛି ହେଲା। ତ ଭାଇ ଫାଇନାଲି ମୁଇଁ ଯାଉଛେ। ଇ ଗାଡ଼ିଟା ମୁଇଁ ଆସିଲି ଆଗରୁ ପଛାଡ଼େ ଥିଲା, ମାନେ ଏଇ ଗାଡ଼ିନୁ ମୁଇଁ କେତେ ଫାଷ୍ଟ ଅଛେ, ଇଏ ଏତ୍କି ସ୍ପିଡ଼ ଯାଉଛେ, ତାରନୁ ମୁଇଁ ଫାଷ୍ଟ ଯାଉଛେ ପୁରା ସକାଳୁ। ଇଏ ମୋର୍ ପଛେ ପଛେ, କେତେବେଳେ ଆଗେ ଆଗେ ଯାଉଛେ। ଦେଖ ଭାଇ, ଅନ୍ଧାର ବି ହେଇଗଲାନ। ଇନେ ଏ ମାନେ ଆଇବିଟେ ଅଛି ଆମର, ଯେନ୍ଟାକି କମ୍ୟୁନିଟି ସେଣ୍ଟର କହେସୁଁ ଆମେ, ପଥପ୍ରାନ୍ତ ସୁବିଧା ସେଣ୍ଟର। ତ ହେନେ ଭାଇ କେହି ନାଇଁନ, ଆର୍ ଖାଲି ଲାଇଟ୍ ଜଲା ହେଇଛେ, ଆର୍ କେହି ନାଇଁନ। ଆଉ ଏନେ ପ୍ରି ୱେଡ଼ିଂ ସୁଟ୍ଟେ ଚାଲିଛେ ମଝା ରୋଡ଼େ, ଆର୍ ଗାଡ଼ି ମାନେ ହେତେବେଲୁ ଆନା ଜାନା କରୁଛେ ରୋଡ଼େ। କିଏ ଆସିକିରି କେତେବେଲେ କୁଟି ଦେଲେ ଭାଇ, ନା କରେ ନାରାୟଣ, ମାନେ ନାଇଁ ହୁଏ ଏନ୍ତା ମୋର୍ ହିସାବରେ। ଭଗବାନଙ୍କୁ ଡାକୁଛେ, କିନ୍ତୁ ମଝା ରୋଡ଼େ ଏନ୍ତା ନାଇଁ କରବାର୍ କଥା ମୋର୍ ହିସାବରେ। ତ ଛାଡ଼, କାଁଜେ କହିକି ଯିମା ଭାଇ, ତାଙ୍କର ଗାଡ଼ି, ତାଙ୍କର ଧନ, ତାଙ୍କର ମନ। ବାକି ମୁଇଁ ତ ଆୱାରନେସ୍ କରୁଛେ, ମାନେ ଏଇଟା ଗୋଟେ ରାଇଟ୍ କଥା ଭାଇ। ଦେଖ, ଆଡ଼ୁ ଗାଡ଼ି ମାନେ ଯାଉଛେ, କେନ୍ତା ତରା ତରା ହେଇକିରି ଯାଉଛେ ଯେ। ଦେଖ ନ, ପ୍ରି ୱେଡ଼ିଂ ସୁଟ୍ ଚାଲିଛେ। ତାରପରେ ଚାଲା ଏଇଟା ନି କେଁ, ଆଉ ଏନୁ 9 କିଲୋମିଟର ଅଛେ ଭାଇ, ଆଉ ଯେନ୍ଟାକି ମୋତେ ସିଧା ନୂଆପଡ଼ା। ଆଉ ୟା ଏଇ ରାସ୍ତାଟା ଯେନ୍ଟାକି ସିନାପାଲି ଆଡ଼ୁ ଆସିଛେ, ତ ଏଇ ଆଡ଼ୁ ସିଧା ଯିବ ବୋଲେ ସିନାପାଲି। ଆଉ ସେ ଯେନ୍ ଆମର ଯେନ୍ ବିଜି ଏକ୍ସପ୍ରେସ୍ we, ଏଇଟା ପୁରା ମାନେ ବହୁତ ବଢ଼ିଆ NH ଥିଲା। ସିନାପାଲି ସାଇଡ଼୍ ଯେନ୍ ମୁଇଁ ଆସିଲି ଆମପାଣି ଘାଟି ନୁ ଉତରିଲି, ଆଉ ଦୁଇଟା ରାସ୍ତା, ଗୋଟେ ଭବାନୀପାଟଣା, ଗୋଟେ ସିନାପାଲି। ତ ସିନାପାଲି ରାସ୍ତାକେ ଛାଡ଼ିକିରି ଆଇଲି, ଆଉ ଆମପାଣିନୁ ମୁଇଁ ଭବାନୀପାଟଣା ଆଇଲି, ଭବାନୀପାଟଣା ଇଟା ଇଆଡ଼େ ଆସିଛେ। ତ ଏଇ ରାସ୍ତାରେ ଆସିଥିଲି, ଜଲ୍ଦି ପହଞ୍ଚିତେ, କିନ୍ତୁ ଇଆଡ଼େ ନି ଆଇଲି ନି ଭାଇ, ଟିକେ ବୁଲେଇ କରି ଆସିଛେ ଭାଇ ଫେର୍ ବି ଇଏ। ତ ମୁଇଁ ଯେନ୍ଟାକି ଇଆଡ଼ୁ ଯିବି। ଆଉ ମୋର୍ ଫୋନ୍ ନା ଚାର୍ଜ ନାଇଁ ନା ଭାଇ, ଆଉ ପାୱାର ବ୍ୟାଙ୍କ ବି ଖରାପ। ତ 2% ଅଛେ ଫେର୍ ଭାଇ, ଆଜି ବସେଇଥିଲି ହେନେ ଟିକେ। ତ ଦେଖ, ମୋର୍ ପାୱାର ବ୍ୟାଙ୍କ ନେ ଫେର୍ ବି ଲଗେଇଛେ ଜବରଦସ୍ତି ଯେ ଟିକେ ଜଷ୍ଟ ଭାଇ ଗୋଟେ ଘଣ୍ଟେ ହେଲେ ଯାଇକିରି 1% ହଉଛେ। ଦେଖ ଭାଇ, ନୂଆପଡ଼ା 4 କିଲୋମିଟର ଅଛେ, ଆଉ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। Nuapada Notified Area Council welcomes you. Raipur ଦେଖ, ଇନୁ ଅଛେ 133 କିଲୋମିଟର।
ଆଉ ପଛାଡ଼େ ଗୋଟେ ଦାଦାଟେ ଭେଟିଥିଲେ ଯେ ସେ କହିଲେ କି ଆସ ଆମେ ରହେମା, ଯେନ୍ଟାକି RSS ଗୋଟେ ଅଛେ। ତ ମୁଇଁ ଯାଉଛେ ଏଇଟା RSSରେ ରହିବି। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆଜି ପ୍ଲିଜ୍ କମେଣ୍ଟ କରିକି ଜଣାବେ। ଆଉ ଏଥିଲାଗି ମୁଇଁ ଭିଡ଼ିଓ ନି ବନେଇ ପାରବାର୍ ଯେ ମୋର୍ ଫୋନ୍ ସୁଇଚ୍ ଅଫ୍ ହେଇଯିବା, ତ କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି, ବନ୍ଦ କରିବି, କିଛି ଜାଣି ନି ପାରବାର୍। ତ ଚଲୋ ଫିର୍ ମିଲେंगे ନ୍ୟୁ ଭିଡ଼ିଓ ମେଁ। ଯଦି ଭଲ ଲାଗଲା ଲାଇକ୍ ସେୟାର ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କେନ୍ ଜାଗାରୁ ଦେଖୁଛନ୍ କମେଣ୍ଟ ଟିକେ କରବେ ଯେ ମୋତେ ମୋଟିଭ୍ ଲାଗ୍ବା ଯେ ମୁଇଁ ଆଉ ଟିକେ କରିପାରମି ବୋଲି। ଚଲୋ ବାଏ ବାଏ, ସି you.